ମୁଁ ଏ ଫିଲ୍ମରେ ଲିଡ୍ ରୋଲ୍ କରୁଛି। ମୁଭି ନାଁ ହେଉଛି ସରଗପୁରରୁ ଆସିଛି ପ୍ରିୟା। ଜି ସାର୍ଥକର ଏଇଟା ସେକେଣ୍ଡ ମୁଭି ମୋର ଆଣ୍ଡ ଯାହାର ଡିରେକ୍ସନ୍ ଦେଇଛନ୍ତି ଆମର ସଞ୍ଜୟ ନାୟକ। ଫିଲ୍ମଟା ବହୁତ ହି ଅଲଗା ପ୍ରକାର ହେଇଛି। ଯେମିତିକି ଆପଣ ଜାଣିଥିବେ, ସଞ୍ଜୟ ସାର୍ ହେଲା ଆମର ଗିମିକ୍ ମାଷ୍ଟର। ତାଙ୍କର ସବୁ ମୁଭିରେ ସେ ନୂଆ ନୂଆ ଏକ୍ସପେରିମେଣ୍ଟ ଦେଇଛନ୍ତି ଆଣ୍ଡ ଏଇଥିରେ ବି ତାଙ୍କର ନୂଆ ଏକ୍ସପେରିମେଣ୍ଟ ଦେଇଛନ୍ତି। ଆପଣ ଦେଖିଲେ ହିଁ ଜାଣିପାରିବେ। ଏଇ ରବିବାର ସନ୍ଧ୍ୟା 6:30ରେ ଓନ୍ଲି ଅନ୍ ଜି
ଏ ଫିଲ୍ମଟା କୋଉଠି କୋଉଠି ସୁଟିଂ ହେଇଛି? ଆପଣଙ୍କ କ୍ୟାରେକ୍ଟର କ'ଣ, ମାନେ କୋଉ ଟାଇପ୍ର ଅଛି? ସରଗପୁରରୁ ଆସିଛି ପ୍ରିୟା, ପ୍ରିୟାକୁ ନେଇ କ'ଣ କରୁଛନ୍ତି ଆପଣ? ସରଗପୁର ଆସିଛି।
ଆକ୍ଚୁଆଲି ଫିଲ୍ମ ଭିତରେ ଫିଲ୍ମ ଚାଲିଛି। ମୁଁ ମୋର କ୍ୟାରେକ୍ଟର ହିରୋ, ମାନେ ହିରୋ ତ ଲିଡ୍ ରୋଲ୍ କରୁଛି, ବଟ୍ ଫିଲ୍ମ ଭିତରେ
କିନ୍ତୁ ଆପଣ ହିରୋଇନ୍ ଆସିଛି ସରଗପୁରରୁ।
ହଁ।
କ'ଣ କହିବେ?
ସ୍ୱର୍ଗରୁ ମେନକା ଆସିଛି ଆଉ ମେନକା ଆସିକି ଏଇଠି ପୁରା ନୃତ୍ୟ କରିକି ପୁରା ହୁଲୁସ୍ତୁଲୁ କରିଦଉଛି।
ନୃତ୍ୟ କରୁଛି।
ପୁରା ସମସ୍ତଙ୍କ ଭିତରେ ଗୋଟେ ବାପା ପୁଅ ଭିତରେ ପୁରା କଳି କରିକି ଅଲଗା କମେଡି ହେଉଛି। ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଆପଣ ସମସ୍ତେ ଦେଖିବେ।
ତଥାପି କୋଉଟା ଷ୍ଟୋରି ଟିକେ?
ଷ୍ଟୋରି?
ଟିକେ ଅଳ୍ପ।
ଷ୍ଟୋରିଟା ତ
ମାନେ ବାପା ପୁଅ ଯୋଉ ଝଗଡ଼ା ଲଗାଉଛି ହିରୋଇନ୍ ମାନେ ଆସିକି ସ୍ୱର୍ଗପୁରରୁ, ମାନେ କ'ଣ ନା ସେଇ ହିରୋଇନ୍ ବାପା ସାଙ୍ଗରେ ନା ପୁଅ ସାଙ୍ଗରେ?
ହଁ।
କେମିତି କ'ଣ ଥିଲା ଇଏ?
ହିରୋଇନ୍ ଆସିକି, ମେନକା ଆସିକି ସିଏ ବିଶ୍ୱାମିତ୍ର ଭାବି ଦଉଛି ମୋ ବାପାଙ୍କୁ। ଆଉ ସିଏ ମୁଁ ତା ପଛରେ ପାଗଳ, ସିଏ କିନ୍ତୁ ମୋ ବାପା ପଛରେ ପାଗଳ। ମୁଁ ଏ ଫିଲ୍ମରେ ଲିଡ୍ ରୋଲ୍ କରୁଛି। ମୁଭି ନାଁ ହେଉଛି ସରଗପୁରରୁ ଆସିଛି ପ୍ରିୟା। ଜି ସାର୍ଥକର ଏଇଟା ସେକେଣ୍ଡ ମୁଭି ମୋର ଆଣ୍ଡ ଯାହାର ଡିରେକ୍ସନ୍ ଦେଇଛନ୍ତି ଆମର ସଞ୍ଜୟ ନାୟକ। ଫିଲ୍ମଟା ବହୁତ ହି ଅଲଗା ପ୍ରକାର ହେଇଛି। ଯେମିତିକି ଆପଣ ଜାଣିଥିବେ, ସଞ୍ଜୟ ସାର୍ ହେଲା ଆମର ଗିମିକ୍ ମାଷ୍ଟର। ତାଙ୍କର ସବୁ ମୁଭିରେ ସେ ନୂଆ ନୂଆ ଏକ୍ସପେରିମେଣ୍ଟ ଦେଇଛନ୍ତି ଆଣ୍ଡ ଏଇଥିରେ ବି ତାଙ୍କର ନୂଆ ଏକ୍ସପେରିମେଣ୍ଟ ଦେଇଛନ୍ତି। ଆପଣ ଦେଖିଲେ ହିଁ ଜାଣିପାରିବେ। ଏଇ ରବିବାର ସନ୍ଧ୍ୟା 6:30ରେ ଓନ୍ଲି ଅନ୍ ଜି
ଏ ଫିଲ୍ମଟା କୋଉଠି କୋଉଠି ସୁଟିଂ ହେଇଛି? ଆପଣଙ୍କ କ୍ୟାରେକ୍ଟର କ'ଣ, ମାନେ କୋଉ ଟାଇପ୍ର ଅଛି? ସରଗପୁରରୁ ଆସିଛି ପ୍ରିୟା, ପ୍ରିୟାକୁ ନେଇ କ'ଣ କରୁଛନ୍ତି ଆପଣ? ସରଗପୁର ଆସିଛି।
ଆକ୍ଚୁଆଲି ଫିଲ୍ମ ଭିତରେ ଫିଲ୍ମ ଚାଲିଛି। ମୁଁ ମୋର କ୍ୟାରେକ୍ଟର ହିରୋ, ମାନେ ହିରୋ ତ ଲିଡ୍ ରୋଲ୍ କରୁଛି, ବଟ୍ ଫିଲ୍ମ ଭିତରେ
କିନ୍ତୁ ଆପଣ ହିରୋଇନ୍ ଆସିଛି ସରଗପୁରରୁ।
ହଁ।
କ'ଣ କହିବେ?
ସ୍ୱର୍ଗରୁ ମେନକା ଆସିଛି ଆଉ ମେନକା ଆସିକି ଏଇଠି ପୁରା ନୃତ୍ୟ କରିକି ପୁରା ହୁଲୁସ୍ତୁଲୁ କରିଦଉଛି।
ନୃତ୍ୟ କରୁଛି।
ପୁରା ସମସ୍ତଙ୍କ ଭିତରେ ଗୋଟେ ବାପା ପୁଅ ଭିତରେ ପୁରା କଳି କରିକି ଅଲଗା କମେଡି ହେଉଛି। ଆଉ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଆପଣ ସମସ୍ତେ ଦେଖିବେ।
ତଥାପି କୋଉଟା ଷ୍ଟୋରି ଟିକେ?
ଷ୍ଟୋରି?
ଟିକେ ଅଳ୍ପ।
ଷ୍ଟୋରିଟା ତ
ମାନେ ବାପା ପୁଅ ଯୋଉ ଝଗଡ଼ା ଲଗାଉଛି ହିରୋଇନ୍ ମାନେ ଆସିକି ସ୍ୱର୍ଗପୁରରୁ, ମାନେ କ'ଣ ନା ସେଇ ହିରୋଇନ୍ ବାପା ସାଙ୍ଗରେ ନା ପୁଅ ସାଙ୍ଗରେ?
ହଁ।
କେମିତି କ'ଣ ଥିଲା ଇଏ?
ହିରୋଇନ୍ ଆସିକି, ମେନକା ଆସିକି ସିଏ ବିଶ୍ୱାମିତ୍ର ଭାବି ଦଉଛି ମୋ ବାପାଙ୍କୁ। ଆଉ ସିଏ ମୁଁ ତା ପଛରେ ପାଗଳ, ସିଏ କିନ୍ତୁ ମୋ ବାପା ପଛରେ ପାଗଳ।